ନମସ୍କାର ଦର୍ଶକ ବନ୍ଧୁ, ମିଲୁ ମାମୁଁ ପୁଣି ଆସିଯାଇଛି ନୂଆ ଏକ ରେସିପି ନେଇକି। ତ ଆଜି ଆମେ ବନେଇବା କ'ଣ ନା ଲାଉର କ୍ଷୀରି। ତ ଏଥିପାଇଁ କ'ଣ କ'ଣ ଦରକାର ଦେଖନ୍ତୁ। ମୁଁ ଲାଉକୁ କୋରିକି ରଖିଦେଇଛି, ତା ସହିତ ଚିନି 1 କପ୍, ଚାଉଳ ଚୁନା ହାଫ୍ କପ୍, ଏଇଠି ମୁଁ ନେଇଛି କାଜୁ, ଅଳ୍ପ ଟିକେ ଲୁଣ, ତେଜପତ୍ର ଆଉ ଗୁଜୁରାତି ଗୁଣ୍ଡ, କ୍ଷୀର ଆଉ ଦେଶୀ ଘିଅ। ତ ଏତିକୁ ନେଇକି ଆମେ ପ୍ରସ୍ତୁତ କରିବା ଲାଉର କ୍ଷୀରି। ଚାଲନ୍ତୁ ବନେଇବା। ମୁଁ କଡ଼େଇରେ ଘିଅ ପକାଇ ଦେଇଛି, ଦେଶୀ ଘିଅ। ତ ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ଯେଉଁ ତେଜପତ୍ରକୁ ପକାଇଦେବା। ଆପଣ ଚାହିଁଲେ ଗୋଲମରିଚ, ଜିରା ଏସବୁ ଫୁଟଣ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଖାଲି ଅଳ୍ପ ତେଜପତ୍ର ଟିକେ ହିଁ ପକାଇଛି। ତା ସହିତ ଦେଶୀ ଘିଅରେ ମୁଁ ଆକୁ ଭାଜୁଛି। ଦେଖିପାରୁଥିବେ ଲାଉ ଗୁଡ଼ାକ ସିଝି ଆସିଲାଣି। ତ ବର୍ତ୍ତମାନ ମୁଁ ଏଥିରେ କ'ଣ କରିବି, ଚିନି ପକାଇଦେବି। ଆପଣ ଯେତେ ମାତ୍ରାରେ ମିଠା ଖାଉଛନ୍ତି ସେଇ ଅନୁସାରେ ଆପଣ ଚିନି ପକାଇବେ। ତା ସହିତ ମୁଁ କ'ଣ କରୁଛି ଦେଖନ୍ତୁ, ଯେଉଁ ଚାଉଳ ଚୁନାକୁ ରଖିଛି ତାକୁ ପକାଇଦେବି। ଆପଣ ଚାହିଁଲେ ବଟା ଚାଉଳକୁ ମଧ୍ୟ ଦେଇପାରିବେ। ତା ସହିତ କ୍ଷୀରକୁ ମୁଁ ଫୁଟେଇକି ରଖିଛି, 1 କପ୍ରୁ ଟିକେ ଅଧିକ ପକାଇଦେବେ। ଆପଣଙ୍କୁ ଏମିତି ଚଲେଇବାକୁ ପଡ଼ିବ, ନାଇଁ ତ ତଳପଟୁ ଲାଗିଯିବ। ଶେଷରେ ମୁଁ କ'ଣ କରିବି ନା ଦେଖନ୍ତୁ, ଅଳ୍ପ ଟିକେ ମୁଁ ଲୁଣ ରଖିଛି, ତା ସହିତ କାଜୁ ଗୁଡ଼ାକୁ ଭାଜିକି ରଖିଦେଇଛି ଏବଂ ଗୁଜୁରାତି ଗୁଣ୍ଡ ମଧ୍ୟ କରିକି ଏଥିରେ ମୁଁ ରଖିଛି, ତାକୁ ପକାଇ ଦେଉଛି। ସ୍ଲୋ ଫ୍ଲେମ୍ରେ ଆପଣଙ୍କୁ ଏଟାକୁ ଚଲେଇବାକୁ ପଡ଼ିବ। ଯଦି ଆପଣ ଅଟକି ଯିବେ ତାହେଲେ ତଳପଟୁ ଲାଗିଯିବ। ଆମକୁ ପୁରା ସ୍ଲୋ ଫ୍ଲେମ୍ରେ ଏମିତି ଅନବରତ ଘାଣ୍ଟିବା। ନେବାକୁ ପଡ଼ିବ। ନିଜେ ଘରେ ବନାନ୍ତୁ ଏବଂ ଖାଆନ୍ତୁ, ମୋତେ କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।